ଇଚ୍ଛାଶକ୍ତି ଆଗରେ ହାର ମାନେ ସବୁ ବାଧା। ଆଉ ଯେତେବେଳେ ଜଣେ ନାରୀ ଆଗକୁ ବଢ଼ିବାକୁ ଭାବିନିଏ, ସବୁ ବାଧା ବିଘ୍ନକୁ ଏଡ଼ାଇ ସେ ମାଡ଼ି ଚାଲେ ଆଗକୁ ଆଗକୁ। କେବେ ଗୃହିଣୀ ହୋଇ ପରିବାରର ଯତ୍ନ ନିଏ ତ ପୁଣି କେବେ କର୍ମଜୀବୀ ଭାବେ ପରିବାରର ବୋଝ ହାଲୁକା କରେ। ଏମିତି ଜଣେ ପ୍ରେରଣାଦାୟୀ ମହିଳା ହେଉଛନ୍ତି ବାଲେଶ୍ୱର ସହର ଫକୀର ମୋହନ ଗୋଲେଇ ଅଞ୍ଚଳର ବନ୍ଦନା ଡିଡ଼ୱାନା, ଯାହାଙ୍କର କେବେ ଅର୍ଥ ଅଭାବ ନଥିଲା, କିନ୍ତୁ ସବୁବେଳେ କିଛି ନୂଆ କରିବାର ଜୋଶ ଆଜି ତାଙ୍କୁ ପହଞ୍ଚାଇଛି ସଫଳତାର ଶିଖରରେ। ଘର ସଜାଇବାକୁ ଭଲ ପାଉଥିବା ବନ୍ଦନା ସାଜସଜା ସାମଗ୍ରୀ ନିଜେ ତିଆରି କରିବାକୁ ମନ ବଳାଇଲେ। ରେକ୍ସିନ୍ ସୂତା, ମୋତି, ପ୍ଲାଷ୍ଟିକରେ ଆକର୍ଷଣୀୟ ସାମଗ୍ରୀ ତିଆରି କରି ଆତ୍ମନିର୍ଭରଶୀଳ ହେବା ସହ 8ରୁ 10 ଜଣ ମହିଳା ଓ ଯୁବତୀଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି ବନ୍ଦନା।
ମୋର ଆଗଠୁ ଇଚ୍ଛା ଥିଲା ସେଟା କରିବା, କିଛି କରିବା। ଏଇଟା ମୁଁ ସଡନଲି ଏକ୍ଜିବିସନ୍ ଯାଇ ଯାଇକି ଦେଖିକି ସଡନଲି ଆସିଲା କି ମୁଁ କରିବି, ଆର ଇଚ୍ଛାଟା ମୋର ଆରମ୍ଭ ହେଲା, ଆର୍ ସେଇଟା ମାନେ ପ୍ରୋଗ୍ରେସ୍ ହେଲା ସେଟାରେ। ଏବେ ଭଲ ଚାଲୁଛି ମୋର, ଯେତେ ମୋର ଆଶା ଥିଲାନି ତାଠୁ ଭଲ ଚାଲୁଛି।
ବନ୍ଦନା ଥିଲେ ଦୃଢ଼ମନା। କିଛି ନୂଆ କରିବାର ଆଶା ନେଇ ଜୀବନ ବିତୁଥିବା ବେଳେ ବନ୍ଦନାଙ୍କ ହୋଇଯାଇଥିଲା ବିବାହ, କିନ୍ତୁ ତଥାପି ଆଶା ତାଙ୍କର ମଉଳି ନଥିଲା। କଲିକତାରୁ ବିଭିନ୍ନ ସାମଗ୍ରୀ କିଣି ସେ ସବୁକୁ ସୂତାରେ ଗୁନ୍ଥି କରିଥିଲେ ଆକର୍ଷଣୀୟ। କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ ତାଙ୍କ ହାତ ତିଆରି କୃଷ୍ଣ ଝୁଲଣର ରହିଛି ଡିମାଣ୍ଡ। ଆଉ ଏହି ବ୍ୟବସାୟର ମାଧ୍ୟମ ସାଜିଛି ସୋସିଆଲ ମିଡିଆ। ଦିନକ ଆଗରୁ ଅର୍ଡର ଦେଲେ ସୁନ୍ଦର ସୁନ୍ଦର ଗିଫ୍ଟ ଆଇଟମ୍ ତିଆରି କରି ଗ୍ରାହକଙ୍କ ନିକଟରେ ପହଞ୍ଚାନ୍ତି ବନ୍ଦନା। 200 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ବନ୍ଦନାଙ୍କ ପାଖରେ 100ରୁ ଉର୍ଦ୍ଧ୍ୱ ପ୍ରକାରର ଘର ସଜାଇବା ଜିନିଷ ରହିଛି।
ଆମେ ଏଇଠି 4 ଜଣ 6 ଜଣ କାମ କରୁଛେ। ଏଇଠି ବହୁତ ଭଲ ଲାଗୁଛି। ଆଉ ଆମେ ଘରର ମାନେ ବିଭିନ୍ନ ପ୍ରକାର ଆମେ କାମ କରୁଛେ। ଦୁଆରର ପର୍ଦ୍ଦା, ହ୍ୟାଙ୍ଗିର୍, ଝୁମର ସବୁ ତିଆରି କରୁଛେ। ଆଉ ହେଲା ଆମେ ମୋତିର ବି କାମ କରୁଛେ, ଆଉ ଠାକୁର ପୋଷାକ ବି କରୁଛେ। ଯେମିତି ହେଲା କାମ କରୁଛେ। ଆଉ
ଏତେ ସୁନ୍ଦର ଜିନିଷ, ଏତେ ନିଖୁଣ କାମ ସେଥିରେ ହେଇଥିଲା, ମାନେ ମୁଁ ତାକୁ ଏକ୍ସପ୍ରେସ୍ କରିପାରୁନି। ତାପରେ ମୁଁ ଗୋଟେ ଦିନ ତାକୁ ଆସିଲି, ଆସିକି ଦେଖିଲି ଜିନିଷ ଗୁଡ଼ା ସେ କେମିତି ତିଆରି କରୁଛି, କ'ଣ କରୁଛି। ତାପରେ ମୁଁ କ'ଣ କଲି, ନେକ୍ସଟ ଯେତେବେଳେ ବି ମୋର ଯେଉଁଠି ବାହାଘର ଫାହାଘର ଯୁଆଡ଼େ ଯିବାର ଥାଏ, ମୁଁ ତାକୁ ଅର୍ଡ଼ର କରିଦିଏ, ଦେଖ ମୋ ପାଇଁ ଗୋଟେ ଏମିତି ଜିନିଷ ବନେଇଦେ କି ସେମିତି ଜିନିଷ ବନେଇଦେ। ସେ ଅତି କମ୍ ସମୟରେ, ମୁଁ ଆଜି ରାତିରେ ତାକୁ କହିବି, ସେ ତା ଆର ଦିନ ମୋତେ ସନ୍ଧ୍ୟାବେଳକୁ ସେଇଟା ଡେଲିଭରି ଦେଇଦିଏ।
ବନ୍ଦନାଙ୍କ ପ୍ରୟାସ ପାଇଁ ଆଜି ଅନେକ ଘରେ ଚୁଲି ଜଳିବାରେ ସହାୟକ ହୋଇପାରିଛି। ଏହାସହ ତାଙ୍କର ବ୍ୟବହାର ଓ କୌଶଳକୁ ତାରିଫ କରିଛନ୍ତି ସେଠାରେ କାର୍ଯ୍ୟରତ ମହିଳା ଓ ଯୁବତୀ। ଜଣେ ମହିଳା ଉଦ୍ୟୋଗୀ ଭାବେ ବନ୍ଦନା ନିଜ ପ୍ରଚେଷ୍ଟାରେ ସୃଷ୍ଟି କରିପାରିଛନ୍ତି ନିଜର ପରିଚୟ। ବାଲେଶ୍ୱରରୁ ଜୀବନ ଜ୍ୟୋତି ନାୟକଙ୍କ ରିପୋର୍ଟ, ଇଟିଭି ଭାରତ।